ହରି ଓମ୍ ନମଃ ଶିବାୟ। ଭକ୍ତ ବିଶ୍ୱାସ ପରିବାରକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମୋସ୍ତୁତେ। ଆଜିର ଭିଡ଼ିଓଟି ଚୈତ୍ର ମଙ୍ଗଳବାର ପୂଜା ଉପରେ, ଯାହାକୁ ଚୈତି ମଙ୍ଗଳବାର ଓଷା କହନ୍ତି ବା ପନ୍ଥେଇ ଓଷା ବୋଲି କହିଥାନ୍ତି। ଏହି ଓଷାଟି ମା ମଙ୍ଗଳାଙ୍କୁ ସମର୍ପିତ। ତ ପନ୍ଥେଇ ଓଷା ବୋଲି କାହିଁକି ଏହାର ନାମକରଣ କରାଯାଇଛି? କାରଣ ରାସ୍ତାର ପଥ ପ୍ରାନ୍ତରେ ଏହି ଓଷାଟି ପୂଜା କରାଯାଇଥାଏ। ପନ୍ଥେଇ ଖୋଳା ହେଇ ରାସ୍ତା ମଝିରେ ପୂଜା କରାଯାଇଥାଏ, ସେଥିପାଇଁ ଏହାର ନାମ ପନ୍ଥେଇ ଓଷା ବୋଲି କୁହାଯାଇଛି। ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଡିଟେଲ୍ସ କହିଦେବି ଯେ ଏଇ ବର୍ଷ ଚୈତ୍ର ମଙ୍ଗଳବାର ଓଷା କେତେ ପାଳି ପଡ଼ୁଛି, କେଉଁ କେଉଁ ଦିନ ପଡ଼ୁଛି, କେମିତି କରିବେ, ସେ ସବୁ ବିଷୟରେ ମୁଁ ଭିଡ଼ିଓ ମାଧ୍ୟମରେ କହିଦେବି। ତ ଯେଉଁମାନେ ଗାଁ ମାନଙ୍କରେ ଦେଖିବେ, ରାସ୍ତା ମଝିରେ ପନ୍ଥେଇ ଖୋଳିକି ପୂଜା କରିଥାନ୍ତି। କିନ୍ତୁ ଯେଉଁମାନେ ବାହାରେ ରହୁଛନ୍ତି, ଧରନ୍ତୁ ଓଡ଼ିଶା ବାହାରେ ରହିଥାନ୍ତୁ କିମ୍ବା ଯେଉଁମାନେ ଆପାର୍ଟମେଣ୍ଟରେ ରହୁଛନ୍ତି, 3-4 ମହଲା ଉପରେ ରହୁଛନ୍ତି, ତ ସେମାନଙ୍କୁ ସୁବିଧା ନଥାଏ ପନ୍ଥେଇ ଆସିକି ତଳେ ଖୋଳିବା। ତ ସେମାନେ ଚାହିଁଲେ ବାଲକୋନିରେ ଖୋଳି, ମାନେ ବାଲକୋନି ଖୋଳି ତ ପାରିବେନି, ମାଟି ଆଣିକି ବାଲକୋନିରେ ପନ୍ଥେଇ କରିପାରିବେ, ନାହିଁ ତ ଛାତ ଉପରେ ମଧ୍ୟ ପୂଜା କରିପାରିବେ। ତେଣୁକରି କେମିତି କରିବେ, କେଉଁଠୁ ମାଟି ଆଣିବେ, ମୁଁ ସବୁ ଡିଟେଲ୍ସ ଏଇ ଭିତରେ କହିଦେବି। ଆପଣ ଯେକୌଣସି ଶୁଦ୍ଧ ସ୍ଥାନରୁ ଆଣିବେ, ନଦୀ ପଠା ହେଉ, ପୋଖରୀ କୂଳ ହେଉ, କିମ୍ବା ବେଲ ଗଛର ମୂଳ ଯେଉଁ ମାଟି ସେ ମାଟି ହେଉ, ଫୁଲ କୁଣ୍ଡର ମାଟି ହେଉ, ତ ଏଇଭଳି ଯେଉଁ ମାଟି ଶୁଦ୍ଧ ଜାଗା ହେଇଥିବ, କେଉଁଠି ଯେମିତିକି ଲୋକ ଛେପ ଫେପ ପକାଉନଥିବେ ତ କି ପରିସ୍ରା କରୁନଥିବେ, ସେଇଭଳି ଜାଗାରୁ ଆପଣ ମାଟି ଆଣିକି ବାଲକୋନି କିମ୍ବା ଛାତ ଉପରେ ପନ୍ଥେଇ ଖୋଳିକି ଆପଣ ପୂଜା କରିପାରିବେ। ପନ୍ଥେଇ ତ ଖୋଳି ପାରିବେନି, ମାଟିରେ ଆପଣ ତିଆରି କରିକି ପୂଜା କରିବେ। ପନ୍ଥେଇ କରିସାରିବା ପରେ ତାକୁ ଆପଣ ଗୋବର ପାଣିରେ ଲିପିଦେବେ। ଯଦି ଲିପି ନ ପାରୁଛନ୍ତି, ଗୋବର ପାଣି ଟିକେ ଛିଞ୍ଚନ କରିଦେବେ। ତାପରେ ପଞ୍ଚାମୃତ ପକାଇବେ, ଗଙ୍ଗା ଜଳ ପକାଇବେ। ତ ଏହିସବୁ ଜିନିଷ ଯେମିତିକି ଶୁଦ୍ଧପୂତ ହେଇପାରିବ ସିଏ, ବୁଝିପାରିଲେ ନା? ଏବେ ଚାଲନ୍ତୁ ଜାଣିବା ଚୈତ୍ର ମଙ୍ଗଳବାର ଯେଉଁ ପନ୍ଥେଇ ଓଷା ତ କେତେ ପାଳି ପଡ଼ୁଛି ଏବଂ କେଉଁ କେଉଁ ଦିନ ଆପଣ କରିବେ। ଆମର ମାର୍ଚ୍ଚ 25 ତାରିଖ ପଡ଼ୁଛି ଦୋଳ ପୂର୍ଣ୍ଣିମା, ହେଲା। ଦୋଳ ପୂର୍ଣ୍ଣିମା ପରଦିନ ହେଉଛି ପ୍ରତିପଦା। ତ ପ୍ରତିପଦା ଠାରୁ ଆରମ୍ଭ କରି ଚୈତ୍ର ପୂର୍ଣ୍ଣିମା ପର୍ଯ୍ୟନ୍ତ 5 ପାଳି ପଡ଼ୁଛି ପନ୍ଥେଇ ଓଷା। ତ କେଉଁ କେଉଁ ଦିନ ପଡ଼ୁଛି ମୁଁ ଆପଣଙ୍କୁ କହିଦେଉଛି, କେତେ କେତେ ତାରିଖ ପଡ଼ୁଛି। ପ୍ରଥମେ ପଡ଼ିବ ମାର୍ଚ୍ଚ 26 ତାରିଖ, ଯେଉଁଦିନ କି ହୋଲି, ଆପଣମାନେ ସମସ୍ତେ ସେଦିନ ମଜାମସ୍ତି କରିବେ। ତ ପ୍ରଥମ ପାଳି ହେଉଛି ମାର୍ଚ୍ଚ 26। ତାପରେ ପଡ଼ୁଛି ଏପ୍ରିଲ 2, ଯେଉଁଦିନ କି ମା ତାରାତାରିଣୀଙ୍କର ଯାତ୍ରା ଆରମ୍ଭ ହେଉଛି। ସେଇଦିନ ବହୁତ ଶୁଭ, ମାନେ 5ଟା ଯାକ ପାଳି ବହୁତ ଭଲ ଭଲ ଦିନରେ ପଡ଼ୁଛି। ତୃତୀୟ ପାଳି ହେଉଛି ଏପ୍ରିଲ 9 ତାରିଖ, ସେଇଦିନଠାରୁ ଚୈତ୍ର ମାସର ନବରାତ୍ରି ଆରମ୍ଭ ହେଉଛି। ଚତୁର୍ଥ ପାଳି ହେଉଛି ପଡ଼ୁଛି ଆମର ଏପ୍ରିଲ 16, ସେଦିନ ଅଶୋକାଷ୍ଟମୀ ପଡ଼ୁଛି। ଅଶୋକାଷ୍ଟମୀ ହେଉଛି ପ୍ରଭୁ ଲିଙ୍ଗରାଜଙ୍କର ଗୋଟେ ପ୍ରସିଦ୍ଧ ଯାତ୍ରା। ଏବଂ ଶେଷ ପାଳି ଯେଉଁଟାକି ପଞ୍ଚମ ପାଳି ପଡ଼ୁଛି, ସେଇଟା ଏପ୍ରିଲ 23 ତାରିଖ, ସେଦିନ ଚୈତ୍ର ପୂର୍ଣ୍ଣିମା ପଡ଼ୁଛି। ତ ଏହିଭଳି 5ଟି ବିଶେଷ ଦିନରେ ମା ମଙ୍ଗଳାଙ୍କର ଚୈତି ମଙ୍ଗଳବାର ପୂଜା ପାଳନ କରାଯିବ। ଯେଉଁ ଚତୁର୍ଥ ପାଳି ଏପ୍ରିଲ 16 ତାରିଖରେ ପଡ଼ୁଛି, ସେଦିନ ଅଶୋକାଷ୍ଟମୀ ପଡ଼ୁଛି। ତ ଅଶୋକାଷ୍ଟମୀ ହେଉଛି ପ୍ରଭୁ ଲିଙ୍ଗରାଜଙ୍କର ଗୋଟେ ପ୍ରସିଦ୍ଧ ଯାତ୍ରା, ଯେଉଁଥିରେ କି ପ୍ରଭୁ ଲିଙ୍ଗରାଜ ରଥରେ ବିଜେ କରିଥାନ୍ତି। ତ ସେଦିନ ଗୋଟେ ଗୁପ୍ତ କାମ କରାଯାଇଥାଏ, ଯେଉଁଟାକି ବହୁତ କମ୍ ଲୋକ ଜାଣିଥାନ୍ତି, ମୁଁ କହିଦେଉଛି ଆପଣଙ୍କୁ। ତ ସେଦିନ କ'ଣ ହେଇଥାଏ ନା, ମାନେ ପୁରୀରୁ ପଣ୍ଡାମାନେ ଆସିଥାନ୍ତି। ତ ଅଶୋକ ମାନେ ଯେଉଁ ରଥଟା ପ୍ରସ୍ତୁତ ହେଇଥାଏ ପ୍ରଭୁ ଲିଙ୍ଗରାଜଙ୍କ ପାଇଁ, ତ ସେଇ ରଥରୁ ସେମାନେ ଚୋରି କରିକି ଖଣ୍ଡେ କାଠ ନେଇଥାନ୍ତି। କାହିଁକି ନେଇଥାନ୍ତି? କାରଣ ଆଗକୁ ରଥଯାତ୍ରା ଆସୁଛି, ତ ଯେଉଁ ପ୍ରଭୁଙ୍କର ଜଗନ୍ନାଥଙ୍କର ରଥ କାମ ହୁଏ, ତ ସେ ଯେଉଁ କାଠଟା ନେଇଯାଇଥାନ୍ତି, ମାନେ ଚୋରି କରିକି ନିଅନ୍ତି, ସେଇଟା କାହାକୁ କହିକି ଜଣେଇକି ନିଅନ୍ତିନି, କାରଣ ସେଇଟା ବିଧି ରହିଛି। ସେଇଟା ନେଲା ପରେ ପ୍ରଭୁଙ୍କର ରଥ କାମ ଆରମ୍ଭ ହୋଇଥାଏ। ତ ଏଇ କଥାଟି ଯଦି ପୂର୍ବରୁ କେହି ବି ଜାଣିଥିବେ, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। କାରଣ ଏଇଟା ଗୋଟେ ବିଧି ରହିଛି ଯେ ପ୍ରଭୁ ଲିଙ୍ଗରାଜଙ୍କର ରଥରୁ ଅଶୋକାଷ୍ଟମୀ ଦିନ ଖଣ୍ଡିଏ କାଠ ସେମାନେ ନେଲେ ରଥ କାମ ଆରମ୍ଭ ହୋଇଥାଏ। ତ ଏବେ ଚାଲନ୍ତୁ ଯିବା ଚୈତ୍ର ମଙ୍ଗଳବାର ଉପରେ ଆଲୋଚନା କରିବା। ତ ପ୍ରତ୍ୟେକ ଗ୍ରାମରେ ଗ୍ରାମର ରକ୍ଷା ପାଇଁ ରକ୍ଷାକର୍ତ୍ତି ରୂପରେ ମା ମଙ୍ଗଳାଙ୍କୁ ପୂଜା କରାଯାଇଥାଏ। ତ ଚୈତ୍ର ମଙ୍ଗଳବାର ଯେଉଁ ପନ୍ଥେଇ ଖୋଳା ଯାଇଥାଏ, ତ କେହି କେହି, ମୁଁ ଯେଉଁ ଦେଖେଇଲି ଆପଣଙ୍କୁ ଇମେଜ୍ ଦେଖେଇଲି, କେହି କେହି ଚାରିକଣିଆ ଖୋଳିଥାନ୍ତି, କେହି କେହି ଗୋଲାକାର ଖୋଳିଥାନ୍ତି, କେହି କେହି ଯେମିତି ଯନ୍ତ୍ର ଟାଇପ୍ର ସେଇଭଳି ଖୋଳିଥାନ୍ତି। ଯେଉଁପଟେ ଯାହା ଚଳୁଛି, ଯାହାକୁ ଯେଉଁଟା ସୁବିଧା ହେଲା ସେଇଭଳି କରନ୍ତି। ତ ଆମର ଯେଉଁ ପନ୍ଥେଇ ଓଷା 5 ପାଳି, ଯଦି ଆପଣଙ୍କର କିଛି ବି ଅସୁବିଧା ହେଇଛି, ଆପଣ କହିବେ 5 ପାଳି ମୁଁ କରିପାରିବିନି, କାହାର ଛୁତକ ହେବାର ଥିବ କି କାହାର କୌଣସି ପ୍ରକାର ଅସୁବିଧା ହେଉଥାଉ ପଛେ, ଆପଣ ଚାହିଁଲେ 4 ପାଳି କରିପାରିବେ, 3 ପାଳି କରିପାରିବେ, 2 ପାଳି କରିପାରିବେ ଏବଂ ଆବଶ୍ୟକ ସ୍ଥଳେ ଗୋଟେ ପାଳି ମଧ୍ୟ କରିପାରିବେ। କିନ୍ତୁ ଯଦି ସେତିକି ଜରୁରୀ ଆପଣଙ୍କର, ସେତିକି ଅସୁବିଧା ହେଇଛି, ତାହେଲେ ଆପଣ ଗୋଟେ ପାଳି କିମ୍ବା 2 ପାଳି କରିବେ। ଯଦି ଆପଣ 5 ପାଳି କରି ନ ପାରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଚେଷ୍ଟା କରିବେ 3 ପାଳି କରିବା ପାଇଁ। ହେଲା, ଏବେ ଚାଲନ୍ତୁ ଜାଣିବା ପନ୍ଥେଇ ପୂଜାରେ କ'ଣ କରାଯାଏ। ପନ୍ଥେଇ ଆପଣ ଖୋଳିଦେଲେ, ରାସ୍ତା ମଝିରେ ହେଉ, ଆପଣଙ୍କର ଯେଉଁଠି ସୁବିଧା ହେଉଛି, ଯେଉଁମାନେ ତଳେ କରିପାରୁନାହାନ୍ତି, ଛାତ ଉପରେ ହେଉ, ବାଲକୁନି ହେଉ, ଯେଉଁଠି ଯାହାକୁ ସୁବିଧା ହେଲା ସେଇଭଳି ଭାବରେ ଆପଣ ପନ୍ଥେଇ ତିଆରି କରିଦେଲେ। ତ ଯେଉଁ ତାପରେ ହଳଦୀ ପାଣି ଆପଣ ଅଜାଡ଼ିବେ। ଗୁଆଟି ଯେଉଁ ରଖିବେ ମାଆଙ୍କୁ, ଯେଉଁଥିରେ ଆପଣ ଆବାହନ କରିବେ, ଯେଉଁଠି ଗୁଆ ରଖିବେ, କେହି କେହି ତଳେ ରଖିଦିଅନ୍ତି, ଯେଉଁ ଖାଲ ଖୋଳିଥିବେ ତ ସେଇ ଭିତରେ ରଖିଦିଅନ୍ତି। କିନ୍ତୁ ଚେଷ୍ଟା କରିବେ ଖଣ୍ଡେ ପିଢ଼ା ପଟା ରଖିକି, ଯେଉଁ ପିଢ଼ା ପଟା ରଖିବେ ତା ଦେହରେ କଣ୍ଟା ମାନେ ବାଡ଼ିଆ ହେଇନଥିବ, ହେଲା। ତ ସେମିତି ପିଢ଼ା ପଟା ରଖିବେ। ତାପରେ ଗୋଟିଏ ମାଆଙ୍କ ପାଇଁ ଆସନ ଦେବେ, ଯେମିତିକି ନାଲି କପଡ଼ାଟେ ହେଉ ପକାଇବେ। ତାପରେ ଗୁଆଟିକୁ ହଳଦୀ ପାଣିରେ ଧୋଇକି ସେଇ ପିଢ଼ା ଉପରେ, ସେ ଆସନ ଉପରେ ଆପଣ ରଖିଦେବେ। ଗୁଆଟିରେ ସିନ୍ଦୁର ଚନ୍ଦନ ଆପଣ ଅର୍ପଣ କରିବେ। ସିନ୍ଦୁର ଚନ୍ଦନ ଲଗାଇ ସାରିଲା ପରେ ନାଲି ମନ୍ଦାର, ବେଲପତ୍ର, ତ ଯେମିତି ଫୁଲରେ ସଜେଇବା କଥା ଆପଣ ଦେଖିଥିବେ, ଯାହା ଫଟୋ ଆପଣ ଦେଇଛି, ବେଲପତ୍ର ବିଭିନ୍ନ ପ୍ରକାର ଫୁଲରେ ଆପଣ ସଜେଇ ଦେବେ। କିନ୍ତୁ ସବୁଠୁ ମୁଖ୍ୟ ହେଲା ମାଆଙ୍କୁ ଅପରାଜିତା ଫୁଲ, ନାଲି ମନ୍ଦାର ଏସବୁ ମାଆଙ୍କୁ ବହୁତ ପ୍ରିୟ ହୋଇଥାଏ। ତ ଯାହା ବି ଆପଣଙ୍କୁ ମିଳିପାରିଲା, ଆମେ ମାନେ ମାଆଙ୍କୁ ପ୍ରିୟ ହେଲେ କ'ଣ ହେଲା, ସେଇଟା ପୁଣି ସମସ୍ତଙ୍କୁ ମିଳିଥିବା ଦରକାର ନା। ତ ଯେତିକି ଫୁଲ ଆପଣଙ୍କୁ ଯେଉଁ ଯେଉଁ ପ୍ରକାରର ଫୁଲ ମିଳୁଛି, ଆପଣ ସବୁ ଦେଇକି ସେଠି ବହୁତ ସୁନ୍ଦର ଭାବରେ ସଜେଇ ଦେବେ। ପନ୍ଥେଇର ଯେଉଁ ଚାରିପଟ, ସେ ଚାରିପଟେ କେହି କେହି ଯେଉଁ ନଡ଼ିଆରେ ସାଲୁକନା ଦେଇକି ଚାରିପଟେ ରଖିଥାନ୍ତି। ଚେଷ୍ଟା କରିବେ ପନ୍ଥେଇ ଚାରିପଟେ ଯେଉଁ ଗାତ ଖୋଳା ହେଇଥିବ, ମାଟି ରଖିକି ତାପରେ ବାଡ଼ି ବାନ୍ଧିକି ଚାରିଟା ଚାରି କଡ଼ରେ ବାଡ଼ି ବାନ୍ଧିକି ତା ଉପରେ ଗୋଟେ ଚାନ୍ଦୁଆଟେ ଟାଣିଦେବେ। ମା ଯେଉଁ ବସିବେ ଖରାରେ ଦିନ, ମାନେ ସେତେବେଳକୁ ଖରା ହେଇଥିବ ପୂଜା କଲାବେଳକୁ, ତ ମା ଯେମିତି ଖରାରେ ମାନେ କ'ଣ ନ ବସିବେ, ସେଥିପାଇଁ ଚାନ୍ଦୁଆ ଟଣାଯାଏ। ସେମିତି ବାଧ୍ୟତାମୂଳକ ନୁହେଁ, ଯଦି ଆପଣ ସୁବିଧା ହେଲା ଆପଣ କରିପାରିବେ, ନାହିଁ ତ ଆପଣ ସେମିତି ପୂଜା କରିପାରିବେ। କିନ୍ତୁ ମା ଯେହେତୁ ଛାଇରେ ବସିକି ପୂଜା ପାଇବେ, ସେଥିପାଇଁ ସେ ବ୍ୟବସ୍ଥା ଯଦି ପାରିବେ, ଯଦି ସମ୍ଭବ ହେବ, ଆପଣ କରିବାକୁ ଚେଷ୍ଟା କରିବେ। ବୁଝିପାରିଲେ? ମା ହେଉଛନ୍ତି ସର୍ବମଙ୍ଗଳଦାୟିନୀ। ତେଣୁ ପ୍ରତ୍ୟେକ ସ୍ତ୍ରୀ ଲୋକମାନେ କେହି କେହି ଅନେକ ମାନସିକ ରଖିକି ମଧ୍ୟ ପୂଜା ଅର୍ଚ୍ଚନା କରିଥାନ୍ତି, ଯେମିତିକି ପରିବାରର ସମସ୍ତ ଅମଙ୍ଗଳ, ଅଶୁଭ, ଦୁର୍ଭାଗ୍ୟ ଖଣ୍ଡିତ ହେଉ, ସମାଜର ମଙ୍ଗଳ ହେଉ, ଏହିଭଳି ମାନସିକ ରଖିକି ସମସ୍ତେ ପୂଜା ଅର୍ଚ୍ଚନା କରିଥାନ୍ତି। ପନ୍ଥେଇ ଚାରିପାଖ ଯାକ ନାଲି ମନ୍ଦାର ଏବଂ ଅନ୍ୟାନ୍ୟ ଫୁଲ ସହିତ ବେଲପତ୍ର ଦେଇକି ସଜେଇବେ। ପଞ୍ଚ ଉପଚାରରେ ପୂଜା କରିବେ, ଯେମିତିକି ଗନ୍ଧ, ପୁଷ୍ପ, ଧୂପ, ଦୀପ ଏବଂ ନୈବେଦ୍ୟ। ନୈବେଦ୍ୟରେ ଆପଣ କ'ଣ ଦେବେ? ଶୁଖିଲା ଭୋଗ, ଯେପରିକି ନଡ଼ିଆ, ଉଖୁଡ଼ା, ଗଜା, କୋରା, ବିଭିନ୍ନ ପ୍ରକାର ଫଳ, ଏସବୁକୁ ଭୋଗ କରିବେ। ବୁଝିପାରିଲେ? ତାପରେ ଆପଣ ପଣା କିପରି ପ୍ରସ୍ତୁତ କରିବେ, ଯାହାକୁ ଚଇତି ପଣା ବୋଲି କୁହାଯାଏ। କ'ଣ କ'ଣ ପକାଇକି ଆପଣ ପଣା ପ୍ରସ୍ତୁତ କରିବେ? କ୍ଷୀର, ଦହି, ଛେନା, କଦଳୀ, ଗୋଲମରିଚ, ଗୁଡ଼, ଉଖୁଡ଼ା, ଲିଆ, ଖଇ, ବିଭିନ୍ନ ପ୍ରକାର ଫଳ, ନଡ଼ିଆ, କଦଳୀ, ହେଲା, ଏସବୁକୁ ପକାଇକି ଆପଣ ମାଆଙ୍କ ପାଇଁ ପଣା ପ୍ରସ୍ତୁତ କରିବେ। ମା ମଙ୍ଗଳାଙ୍କ ଉଦ୍ଦେଶ୍ୟରେ ଏହି ପଣାକୁ ସେଇ ପନ୍ଥେଇ ମଧ୍ୟରେ ଢଳାଯାଏ, କାରଣ ପଣା ହେଉଛି ମାଆଙ୍କର ଅତି ପ୍ରିୟ। ଆମକୁ ଯେତେବେଳେ ଆମର ପ୍ରିୟ ଜିନିଷ କିଛି ମିଳିଯାଏ, ତାହେଲେ ଆମକୁ ବହୁତ ଖୁସି ଲାଗିଥାଏ। ତ ସେହିଭଳି ମାଆଙ୍କୁ ଚଇତି ପଣା ଅତ୍ୟନ୍ତ ପ୍ରିୟ ହୋଇଥାଏ। ପନ୍ଥେଇରେ ଯେଉଁ ପଣାଟି ଅଜଡ଼ା ମାନେ ଅଜଡ଼ା ଯାଇଥାଏ, ସେଇ ପଣାଟାକୁ ଆପଣ କେବେ ବି ପାଇବେନି, କାରଣ ସେଇଟା କେବଳ ମାଆଙ୍କ ଉଦ୍ଦେଶ୍ୟରେ ଏବଂ ତାଙ୍କ ସାଙ୍ଗରେ ଯେଉଁ ଚଣ୍ଡୀ ଚାମୁଣ୍ଡା ମଧ୍ୟ ଆସିଥାନ୍ତି, ତ ତାଙ୍କ ଉଦ୍ଦେଶ୍ୟରେ ସେଇଟା ଢଳା ଯାଇଥାଏ। ଆପଣ ଯେଉଁ ପାତ୍ରରେ କରିଥିବେ, ଯେଉଁ ତସଲାରେ କରିଥିବେ, ଆପଣ ସେଥିରୁ ନେଇକି ପଣା ସମସ୍ତେ ପାଇବେ। ବୁଝିପାରିଲେ? ଏବଂ ଯେଉଁ ଶୁଖିଲା ଭୋଗ ମାଆଙ୍କ ପାଖରେ ଲଗେଇଥିବେ, ସେଥିରୁ ମଧ୍ୟ କିଛି ଚଣ୍ଡ କାଢ଼ିବେ, କାରଣ ସେ ଚଣ୍ଡ ମଧ୍ୟ ସେଇ ଚଣ୍ଡୀ ଚାମୁଣ୍ଡା ଯେଉଁ ମାଆଙ୍କ ସାଙ୍ଗରେ ଆସିଥାନ୍ତି, ତ ତାଙ୍କ ଉଦ୍ଦେଶ୍ୟରେ ଚଣ୍ଡ କଢ଼ାଯାଇଥାଏ। ମାଆଙ୍କ ପାଖରେ ଝୁଣା, ଗୁଗୁଳ ଏବଂ କର୍ପୂରର ଆପଣ ଆଳତି କରିବେ। ଆଳତି କରିସାରିଲା ପରେ ସେଠି ମଙ୍ଗଳା ସ୍ତୁତି, ଆପଣଙ୍କର ପନ୍ଥେଇ ଓଷାର ଯେଉଁ ବହି ରହିଛି, ସେସବୁ ମଧ୍ୟ ଆପଣ ସେଠି ପାଠ କରିବେ। ବୁଝିପାରିଲେ? ତାପରେ ବିଶ୍ୱାସ ରହିଛି ଏଇ ଚୈତ୍ର ମାସରେ ମା ପ୍ରତ୍ୟେକଙ୍କ ଘର ଘର ବୁଲିଥାନ୍ତି। ସେଥିପାଇଁ ଏହି ସମୟରେ ଦେଖିବେ ଆପଣ ବସନ୍ତ, ହାଡ଼ଫୁଟି, ମିଳିମିଳା ମହାମାରୀ ଏ ଯେଉଁ ସବୁ ହେଇଥାଏ ନା, ଛୋଟ ଛୁଆ ହୁଅନ୍ତୁ, ବଡ଼ ଲୋକ ହୁଅନ୍ତୁ, ପ୍ରତି ଘରେ ଘରେ କାହାଠି କାହାଠି ଆସିଯାଇଥାନ୍ତି। ତ ସେହି ସମୟରେ ସେମାନଙ୍କୁ ମଧ୍ୟ ପଣା ଦିଆଯାଏ, ସନ୍ଧ୍ୟା ସମୟରେ ପଣା ଦିଆଯାଏ, ଝୁଣା ଧୂପ ବୁଲିଆ ଯାଇଥାଏ। ଏଇ ଚୈତ୍ର ମାସରେ ମାଆଙ୍କୁ ବେଶୀ ପୂଜା ଅର୍ଚ୍ଚନା କରାଯାଇଥାଏ।
ତ ମାଆଙ୍କର ଓଷା ପୂଜା ସରିଲା ପରେ ଯେଉଁ ପନ୍ଥେଇ ଓଷାର ବହି ପଢ଼ାଯାଇଥାଏ, ତାକୁ ସେଠି ଜଣେ ପଢ଼ିଥାନ୍ତି କିମ୍ବା ଦୁଇ ଜଣ ମିଶିକି ପଢ଼ିଥାନ୍ତି। ବାକି ଯେଉଁ ସ୍ତ୍ରୀ ଲୋକମାନେ ବସିଥାନ୍ତି, ବହୁତ ଧ୍ୟାନର ସହିତ ସେମାନେ ସବୁ ଶ୍ରବଣ କରିଥାନ୍ତି। ମାଆଙ୍କ ପାଖରେ ଯେଉଁ ପଣା ଲାଗି ହେଇଥାଏ, ସକାଳୁ ସବୁ ସ୍ତ୍ରୀ ଲୋକମାନେ ଉପବାସ ଥାଆନ୍ତି। ତ ମାଆଙ୍କୁ ପଣା ଲାଗି ହେଇସାରିଲା ପରେ ସେମାନେ ସେଇ ପଣାକୁ ପ୍ରସାଦ ସ୍ୱରୂପ ପାଇଥାନ୍ତି। ମଙ୍ଗଳା ଚଣ୍ଡିକା ସ୍ତୋତ୍ର ଗୋଟେ ରହିଛି, ଯେଉଁଟାକି ମା ମଙ୍ଗଳାଙ୍କ ପାଖରେ ସେହିଦିନ ଯେଉଁଦିନ ଆପଣ ପୂଜା କରିବେ, ସେଦିନ ନିଶ୍ଚିନ୍ତ ଭାବରେ ଗାଇବେ। ତ ମୁଁ ଆପଣଙ୍କୁ ଗାଇକି ଶୁଣେଇ ଦେଉଛି। ଓମ୍ ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱହା ସ୍ୱଧା ନମସ୍ତୁତେ। ତ ଏଇ ମନ୍ତ୍ରଟିକୁ ନିଶ୍ଚିନ୍ତ ଭାବରେ ପାଠ କରିବେ। କୋଶ୍ଚିନ୍ ଥିଲା କି ମାନେ ଯେଉଁ ପଣା ପ୍ରସ୍ତୁତ କରାଯାଏ ମାଆଙ୍କ ପାଇଁ, ସେଥିରେ ଉଖୁଡ଼ା ପଡ଼େ କି ନାହିଁ? ଉଖୁଡ଼ା ନିଶ୍ଚିନ୍ତ ଭାବରେ ପଡ଼େ, କାରଣ ଯେତେ ଶୁଖିଲା ଭୋଗ ଅଛି, ମା ଯେକୌଣସି ଦେବାଦେବୀଙ୍କ ପାଖରେ ଯାହା ବି ଶୁଖିଲା ଭୋଗ ଲାଗେ ନା, ଖଇ ଉଖୁଡ଼ା ହେଉଛି ମୁଖ୍ୟ ଭୋଗ। ତାପରେ ଗଜା କୋରା ଏସବୁ ତ ପଛରେ, କିନ୍ତୁ ଖଇ ଉଖୁଡ଼ା ସବୁ ଦେବାଦେବୀଙ୍କ ପାଖରେ ଭୋଗ ଲାଗିଥାଏ। ତେଣୁ ଉଖୁଡ଼ା ପଣାରେ ନିଶ୍ଚିନ୍ତ ଭାବରେ ପଡ଼ିବ। ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ରଖିଲି। ପୂଜା କିପରି କରାଯିବ, କେତେ ପାଳି କରାଯିବ, କେଉଁ କେଉଁ ଡେଟ୍ରେ କରାଯିବ, କେଉଁଭଳି ଭାବରେ କରାଯିବ, କ'ଣ କ'ଣ ଭୋଗ ଲାଗିବ, ସବୁ ମୁଁ ଡିଟେଲ୍ସ କହିଛି। ତା ବାଦ ଯଦି ଆପଣଙ୍କର କିଛି ବି ଡାଉଟ୍ ଥାଏ କିମ୍ବା କିଛି ବୁଝିପାରିନଥାନ୍ତି, ତାହେଲେ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ପଚାରିପାରିବେ। ଚେଷ୍ଟା କରିବି ଆଉ ଥରେ ବୁଝେଇବା ପାଇଁ କିମ୍ବା ଆପଣଙ୍କର ଆନ୍ସର୍ ଦେବା ପାଇଁ। ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ପୁଣି ଆସିବି ଆଉ କିଛି ନୂଆ ଭିଡ଼ିଓ ନେଇ। ରହୁଛି, ନମସ୍କାର।